ଆସିବା ପରବର୍ତ୍ତୀ ଖବରକୁ। ବଦଳିପାରେ ପୃଥିବୀର ସର୍ବୋଚ୍ଚ ଶୃଙ୍ଗର ଉଚ୍ଚତା। କାଲି ଆସିବ ଏଭରେଷ୍ଟର ନୂଆ ଉଚ୍ଚତା। କାଲି ଅପରାହ୍ନରେ ଘୋଷଣା ହେବ ଏଭରେଷ୍ଟ ଶୃଙ୍ଗର ନୂଆ ଉଚ୍ଚତା। ଏଥିଲାଗି ବର୍ଷେ ଧରି ମାପଚୁପ କରୁଥିଲେ ନେପାଳ ଏବଂ ଚୀନର ବିଶେଷଜ୍ଞ। ବର୍ତ୍ତମାନ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ଉଚ୍ଚତା 8848 ମିଟର ରହିଛି। 1954ରେ ଭାରତର ଏହି ମାପକୁ ସମଗ୍ର ବିଶ୍ୱ ଗ୍ରହଣ କରିଥିଲା। ସନ୍ଦେହ କରାଯାଉଛି, 2015 ଭୂମିକମ୍ପ ପରେ ଉଚ୍ଚତାରେ ପରିବର୍ତ୍ତନ ହୋଇପାରେ। ଏହି ସନ୍ଦେହ ପରେ ପୁଣି ଉଚ୍ଚତା ମାପିବାକୁ ନେପାଳ ନିଷ୍ପତ୍ତି ନେଇଥିଲା।
ଏଭରେଷ୍ଟ ବର୍ତ୍ତମାନ ଆମେ ଦିଟା ହାଇଟ୍ରେ ଆମେ ରହୁଛୁ। ଗୋଟେ ହେଲା 8848 ମିଟର ଏବଂ 8850 ମିଟର, ଏଇ ଦିଟା କୁହାଯାଉଛି। ସାର୍ଟିଫିକେଟ ବି ସେଇଭଳିଆ 8050 ମିଟର ବି ଦଉଛନ୍ତି, 48 ମିଟର ଦଉଛନ୍ତି। ଯେତେବେଳେ 2000 ଯୋଉ ଭୂମିକମ୍ପ, 2015 ଯୋଉ ଭୂମିକମ୍ପ ହେଇଥିଲା, ସେଇ ଭୂମିକମ୍ପ ପରେ ସମସ୍ତଙ୍କର ସନ୍ଦେହ ହେଲା, କାରଣ ଗ୍ଲେସିୟର ବି ସ୍କିଡ୍ କଲା, ବିଶେଷ କିଛି ବି କ୍ଷତି ହେଇଥିଲା ଏଭରେଷ୍ଟର ଯୋଉ ଖମ୍ବୁ ଗ୍ଲେସିୟର ଏରିଆରେ। କିଛି ଲୋକ ବି ପ୍ରାଣତ୍ୟାଗ କରିଥିଲେ। ଗୋଟେ ଅତଡ଼ା, ମାନେ ଗୋଟେ ଏରିଆ ପୁରା ପାଖାପାଖି ବହୁତ ଏରିଆ, ମାନେ କହିବାକୁ ଗଲେ 10 ଏକର ଏମିତି ଗୋଟେ ଏରିଆ ପୁରା ସ୍ଲାବ ଭୁଷୁଡି ଯାଇଥିଲା, ଯୋଉଟା ଖମ୍ବୁ ଗ୍ଲେସିୟର ଅଛି ସେଇଠି। ତାପରେ ସମସ୍ତଙ୍କର ସନ୍ଦେହ ହେଇଥିଲା ଯେ ଏଭରେଷ୍ଟର ହାଇଟଟା ବଢିଥାଏ କି କମିଥାଇପାରେ। କାହିଁକି ନେପାଳ ସରକାର ଏବଂ ଚାଇନା ସରକାର ମିଳିତ ଭାବରେ ତାର ମାପଚୁପ ବର୍ତ୍ତମାନ କରୁଛନ୍ତି। ତେଣୁକରି କାଲିକି ତାର ଉଚ୍ଚତା ପ୍ରକାଶ ପାଇବ, ଯାହାହେଲେ ପରିବର୍ତ୍ତନ ହବ ବୋଲି ଆମର ଆଶା ଅଛି।
ଦେଶରେ ଟିକା ପରେ ଆରମ୍ଭ ହେଲାଣି ସଜବାଜ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଟିକା ଲୋକଙ୍କୁ ଦେବା ପାଇଁ ଆରମ୍ଭ ହୋଇଗଲାଣି ଆବେଦନ ପ୍ରକ୍ରିୟା। ବିଶେଷ କରି ଗୁରୁତର ରହିଥିବା ଲୋକଙ୍କୁ କିଭଳି ଟିକା ଦିଆଯାଇପାରିବ, ସେ ନେଇ ପ୍ରସ୍ତୁତ ହେଲାଣି। ଲୋକଙ୍କୁ କୋଭିସିଲ୍ଡ ଦେବା ପାଇଁ ଅନୁମତି ଆବେଦନ କରାଯାଇଛି। ଫାଇଜର ପରେ ଭାରତରେ ବ୍ୟବହାର ଅନୁମତି ଲୋଡ଼ିଛି କୋଭିସିଲ୍ଡ। ତେବେ କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଆବେଦନ କରାଯାଇଛି। ଅନୁମତି ଆବେଦନ କରିଛି ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ପ୍ରସ୍ତୁତ କରିଛି କରୋନା ଟିକା କୋଭିସିଲ୍ଡ। ପୂର୍ବରୁ ଆମେରିକୀୟ ଟିକା ଫାଇଜର ଭାରତର ଅନୁମତି ଲୋଡ଼ିଛି। ବ୍ରିଟେନ ଏବଂ ବାହାରିନରେ ବ୍ୟବହାର ଅନୁମତି ପାଇସାରିଛି ଫାଇଜର।